ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ ଆଜି ଆମେ ଜାଣିବା ମହୁ ସହିତ କ'ଣ ଖାଇଲେ ଅର୍ଶ ରୋଗ 7 ଦିନରେ ମୂଳରୁ ଶେଷ ହୁଏ। ଏମିତି ପ୍ରକାର ଆମେ 20ଟି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍, ମହୁକୁ କେଉଁଥିରୁ ପ୍ରାପ୍ତ କରାଯାଏ? ଆନ୍ସର ହେଉଛି ଅପସନ୍ ଏ, ମହୁମାଛିରୁ। ନେକ୍ସଟ କୋଶ୍ଚିନ୍, ମହୁରେ ପ୍ରଧାନତଃ କେଉଁ ପ୍ରକାରର ଶର୍କରା ଥାଏ? ଆନ୍ସର ହେଉଛି option A, glucose. Next question, ମହୁରେ କେଉଁ ଭିଟାମିନ୍ ସାଧାରଣତଃ ଅଧିକ ମାତ୍ରାରେ ଥାଏ? ଆନ୍ସର ହେଉଛି option C, vitamin B complex. Next question, ପରମ୍ପରାଗତ ଧାରଣା ଅନୁଯାୟୀ ମହୁ ସହିତ କେଉଁ ପତ୍ରର ରସ ଖାଇଲେ ପେଟ ସଫା ହୁଏ? ଆନ୍ସର ହେଉଛି ଅପସନ୍ ଏ, ତୁଳସୀ। ନେକ୍ସଟ କ୍ୱେଶ୍ଚିନ୍, ମହୁ ସହିତ କେଉଁଟି ପ୍ରାକୃତିକ ଭାବେ କଫ ଓ ସର୍ଦ୍ଦିରେ ଲାଭଦାୟୀ ବୋଲି ଲୋକମାନେ ବିଶ୍ୱାସ କରନ୍ତି? ଆନ୍ସର ହେଉଛି ଅପସନ୍ ଏ, ଅଦା। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ କେଉଁ ଶାରୀରିକ ଲକ୍ଷଣରେ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ଏ, ଘା। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ କେଉଁ ସମୟରେ ସେବନ କଲେ ପାଚନ ଶକ୍ତି ବୃଦ୍ଧି ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ଏ, ସକାଳେ। ନେକ୍ସଟ କ୍ୱେଶ୍ଚିନ୍, ମହୁ ସହିତ ତିଳ ବା ସିସେମ୍ ସେବନ କଲେ କ'ଣ ପୋଷକ ଦ୍ରବ୍ୟ ବୃଦ୍ଧି ପାଏ? ଆନ୍ସର ହେଉଛି option A, calcium. Next question, ପରମ୍ପରାଗତ ଧାରଣାରେ ମହୁ ସହିତ କେଉଁଟି ଖାଇଲେ ଅର୍ଶ ବା ପାଇଲ୍ସରେ ଲାଭଦାୟକ ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ବି, ଡାଳିମ୍ବ ରସ। ନେକ୍ସଟ କ୍ୱେଶ୍ଚିନ୍, ମହୁ ସହିତ କେଉଁଟି ସେବନ କଲେ ଶକ୍ତିବର୍ଦ୍ଧକ ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ଏ, ଦୁଧ ବା କ୍ଷୀର। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ କେଉଁ ସୂକ୍ଷ୍ମଜୀବ ବିରୋଧୀ ଗୁଣ ଅଛି? ଆନ୍ସର ହେଉଛି ଅପସନ୍ ଡି, ସମସ୍ତ। ହେଉଛି ଆଣ୍ଟିଭାଇରାଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗାଲ। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ କେଉଁ ପ୍ରକାରର ସ୍ୱାଭାବିକ ସିରାପ ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ଏ, ପ୍ରାକୃତିକ। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ ସ୍ଥିର ରଖିବା ପାଇଁ କେଉଁଥିରେ ସଞ୍ଚୟ କରାଯାଏ? ଆନ୍ସର ହେଉଛି ଅପସନ୍ ଏ, କାଚର ବୋତଲରେ। ନେକ୍ସଟ କ୍ୱେଶ୍ଚିନ୍, ମହୁ ସହିତ କେଉଁ ପ୍ରକାରର ଲେମ୍ବୁ ରସ ପାନୀୟକୁ ଗ୍ରୀଷ୍ମରେ ଏନର୍ଜି ଡ୍ରିଙ୍କ ବୋଲି କୁହାଯାଏ? ଆନ୍ସର ହେଉଛି option C, lemonade. Next question, ମହୁକୁ ଆୟୁର୍ବେଦରେ କେଉଁ ନାମରେ ଉଲ୍ଲେଖ କରାଯାଇଛି? ଆନ୍ସର ହେଉଛି ଅପସନ୍ ଏ, ମଧୁ। ନେକ୍ସଟ କ୍ୱେଶ୍ଚିନ୍, ମହୁରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ କେଉଁଥିରେ ସାହାଯ୍ୟକାରୀ? ଆନ୍ସର ହେଉଛି ଅପସନ୍ ଏ, ବୟସ କମାଇବା। ନେକ୍ସଟ କ୍ୱେଶ୍ଚିନ୍, ମହୁକୁ ଯେତେବେଳେ ଗରମ କରାଯାଏ କେଉଁଟି କ୍ଷୟ ହୁଏ?
ଆନ୍ସର ହେଉଛି option B, vitamin. Next question, ମହୁ ସହିତ ଗୁଳକନ୍ଦ କ'ଣ ପାଇଁ ପ୍ରୟୋଗ କରାଯାଏ? ଆନ୍ସର ହେଉଛି ଅପସନ୍ ଏ, ପାଚନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ମହୁ ସହିତ କଳା ମରିଚ ସେବନ କଲେ କେଉଁ ରୋଗରେ ଲାଭଦାୟକ ବୋଲି କୁହାଯାଏ? ଆନ୍ସର ହେଉଛି ଅପସନ୍ ଏ, କଫ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ଚିକିତ୍ସାରେ ମହୁ କେଉଁଥିରେ ବେଶୀ ହିତକାରୀ ବୋଲି ଧରାଯାଏ? ଆନ୍ସର ହେଉଛି ଅପସନ୍ ଏ, ରୋଗ ପ୍ରତିରୋଧ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।